ହାଏ, ନମସ୍କାର। ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆମେ ଆଜି ଚାଲିଲୁ ବାଲିଘାଇ ରୋଷେଇ କରିବା ପାଇଁ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ଭାଇ, ଟପ୍ ଗୋଟାକୁ କେତେ ଟଙ୍କା? ସାଙ୍ଗମାନେ ଦେଖନ୍ତୁ, ଯାଉଛନ୍ତି ଟପ୍ ନେଇକି କେମିତି ବେପାରୀ ହବ। ଟପ୍ ଟପ୍ ଭାଇ, କେତେ ଟପ୍ ଗୋଟାକୁ କେତେ? ତାଙ୍କ ତେଲ ସରିଗଲା। ଦେଖନ୍ତୁ ତେଲ କେମିତି ଇଏ ହେଉଛି। ତ ଭାଇ, ବ୍ୟାଗରେ କଣ ନଉଛ? ଦେଖନ୍ତୁ ବ୍ୟାଗରେ କଣ ନଉଛନ୍ତି।
ବ୍ୟାଗରେ ନଉଛୁ ଏ ଆମର ରୋଷେଇ ହବାର ଅଛି ପ୍ରୋଗ୍ରାମ, ତ ସେଥିପାଇଁ କିଛି ଏଠି ସଉଦା ପତ୍ର ଅଛି ଆଉ ଆ ଦେହରେ ଦହିଟା ମଧ୍ୟ ଅଛି।
ଆମେ ଭାବିଲୁ ଭାଇ ଶ୍ରାବଣ ମାସ ସରିଯାଇଛି, କୁକୁଡ଼ା ଚରଉଛ।
ଟପ୍ ଅଛି। ଆଉ ପଛପଟେ ଟିକେ ବୁଲେଇ ଦେଖନ୍ତୁ, ଏ ଭାଇ କୁଆଡ଼େ ଆସୁଛନ୍ତି ପ୍ୟାଣ୍ଟ।
ସାଙ୍ଗମାନେ, ଆମେ ଆଇଥିଲୁ ରୋଷେଇ କରିବାକୁ, ତେଲ ସରିଯାଇଛି। ସେ ଭାଇଙ୍କ ଗାଡ଼ି ଜଣଙ୍କର କେମିତି ଗଡ଼େଇ ଗଡ଼େଇ ଯାଉଛନ୍ତି। ଏମିତି ସବୁ ହଇରାଣ ହେବାକୁ ପଡୁଛି।
ପଛରେ ଆସୁଛନ୍ତି ଆମର ତ ଏପଟେ ଦେଖନ୍ତୁ ନଦୀର ପୁରା ସୁନ୍ଦର ଆମର ପ୍ରତିଶୋ ଯାହାକି। ଭାଇ ଦେଖନ୍ତୁ, ଏଠି ପରିବା ବେପାର କରିବାକୁ ଯାଉଛନ୍ତି ଚଷମା ଫସମା ମାଡ଼ କରିକି ଏ ଭାଇଙ୍କର। ଆମର ବି ତ ଗାଡ଼ି ମାତ୍ର 20 ସ୍ପିଡ଼ରେ ଯାଉଛି, କାହିଁକିନା ଆଗରେ ସେମାନେ ରାସ୍ତା ଜାମ୍ କରିଦେଇଛନ୍ତି, ଯାହାଦ୍ୱାରା କି ଆମେ ସ୍ପିଡ଼ ଯାଇପାରୁନାହୁଁ। ଏପଟେ ଦେଖନ୍ତୁ ଆମର ନଦୀର ସୁନ୍ଦର ଭ୍ୟୁ। ତ ଆମେମାନେ ଏଠି ଆମେ ଗୋଟେ ସ୍ପିଡ଼ରେ ଯାଉଛୁ, ତ ସେମାନେ ତ ଆଗରେ ସବୁ ପଳେଇଲଣି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗକୁ ସପୋର୍ଟ କରିବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପ୍ଲେସ୍କୁ। ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ପ୍ଲେସ୍ଟା। ଚାଲନ୍ତୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ ଆମର ଏଇଠି ରୋମିଓ ଭାଇକି ଦେଖୁଛନ୍ତି। ଦେଖନ୍ତୁ ଗଞ୍ଜିଟା ଉଲ୍ଟା ପିନ୍ଧିକି ଆସିଛନ୍ତି। ତ ଏତେ ଷ୍ଟାଇଲ୍ ମାରିବାର କିଛି ଫଳ ରହିଲା। ତ ଆମର ଏବେ ରୋଷେଇ କରିବା। ଇଏ ତ ଛୋଟ ପିଲା ଭଳିଆ ପେଙ୍ଗାଳି ବଜିବାରେ ବ୍ୟସ୍ତ।
ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ରୋଷେଇ ପ୍ଲେସ୍ଟା, ଯେଉଁଠି ରୋଷେଇ ହେବ। ତ ଚାଲନ୍ତୁ ଦେଖିବା। ଏ ହେଉଛି ରୋଷେଇ ପ୍ଲେସ୍ ଆମ ବାଲିଘାଇ। ପୁରୀ ଯିବା ବାଟରେ ବାଲିଘାଇ ପଡ଼ିବ, ସେଇଠୁ ବାଁକୁ କଟିଗଲେ ଇଏ ହେଉଛି ସେ ଜାଗା। ଦେଖନ୍ତୁ, ଭାଇମାନେ ସବୁ ରୋଷେଇ ପାଇଁ ଚୁଲି ସଜାଡ଼ୁଛନ୍ତି। ଗାଡ଼ି ଆମର ଏଠି ଛିଡ଼ା ହେଇଯାଇଛି, ଏପଟେ ଗୋଟେ ଗାଡ଼ି। ତ ଭାଇମାନେ ଚୁଲି ଦେଖନ୍ତୁ କେମିତି ଚୁଲି କେମିତି ତିଆରି କରୁଛନ୍ତି, ତ ଦେଖନ୍ତୁ।
ଏଇଟା ଖାଲି ଡାଲି ଭାତ କରିବ, ଆଉ କିଛି ଡାଲି କିଛି ପାଣି
କିଏ ସେ?
ଏତେ ଗଛ ଭିତରେ ଖରାଟି ପଡିବ, ଖରା କୁଆଡେ ସେପଟୁ ବୁଲିବ ନା ଏପଟୁ ବୁଲିବ?
ସେଇଟା ବାଲି ଅଛି।
ପୁରା ଏଠି କିଛି ହବନି।
କଣ କହୁଛ କୁହ।
ନାଇଁ, କିଛି ନାହିଁ।
ଚୁଲି କୋଉଠି ହବ ଡିସାଇଡ୍ କରିପାରୁନାହାନ୍ତି। ଦେଖନ୍ତୁ ରୋଷେଇ।
କଣ ଇଟା ନା?
ସେଠି ଏଇଟା ବାଲି ଜାଗା, ସେଠି କଣ? ହଁ, ଦେଖନ୍ତୁ, ଚୁଲି ଲାଗିଗଲା ବର୍ତ୍ତମାନ। ଆମ ଭାଇ ଚୁଲି ଲଗଉଛନ୍ତି।
ତାର ବା ନାଇଁ ଏବେ ଟ୍ୟାକ୍ସି ବି ନାହିଁ, ଟ୍ୟାକ୍ସି ୟେଲୋ ନମ୍ବର ପ୍ଲେଟ୍ ସେ କାର ନାହିଁ। ସିମ୍ପୁଲ ଭଡ଼ା ହବନି।
ମୋହନ ଭାଇ।
ସିମ୍ପୁଲ ଭଡ଼ା ହବ ଯେ।
ଏଠି କଣ କରୁଛ ମୋହନ ଭାଇ?
ଏ ବାଣ ଲଗଉଛୁ ଆଉ।
ବାଣ କୋଉଠି ଥିଲା?
ଏ ବାଟରୁ ପାଇଲୁ ଗୋଟେ।
ପାଇଲ?
ଆଜ୍ଞା।
ଦେଖନ୍ତୁ ମୋହନ ଭାଇ କେମିତି ଛୋଟ ପିଲାଙ୍କ ଭଳି ବାଣ ଲଗାଉଛି।
ନେଇକି ଯା, ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ବସି ଯାଇଛି, ବସିଗଲା। ସେ ଚୁଲିରେ ଚିକେନଟା ହେଇଯିବ। ସେ ଚୁଲିରେ ଚିକେନଟା ହେଇଯିବ। ଚିକେନଟା ହେଲା ପରେ ଦେଖନ୍ତୁ, ଭାଇମାନେ ସବୁ ଇଏ କରୁଛନ୍ତି।
ଏ ଟିକେ କଣ ଅଛି ବାନୁ ସବୁ? ଜଟା ଧରି, ସେ ଜଟା ସେ ଦିଟା ଧରି ଦେ। ଗାମୁଛା ମାରିଲେ ଜାଲି ଆଣେ ଗିରେ ସେ ଦେଇ ନିଆ।
ନା ନା, ମୋ ଝାଡ଼ା ଯିବି।
କଣ କରୁଛ ମୋହନ ଭାଇ?
ପିଆଜ ଛଡଉଛି ଆଉ।
ପିଆଜ ଛଡଉଛ?
ପାଠ ତ ପଢି ପାରିବୁନି, କିଛି କରି ଚାକିରି ବାକିରି କରିପାରିବୁନି, ଏ ପିଆଜ ଛଡଉଛି ଆଉ। କାନା, ତୁ ଭାତଟା
ତମେ କଣ କରୁଛ?
ପିଆଜ କାଟୁଛି।
ତୁ ପାଣି କରୁନୁ କେମିତି ଶୀଘ୍ର?
ପିଆଜ ଛଡଉଛି, କଣ କରିବି?
ଏଇ ସବୁ ମୋର କାମ କରୁଛନ୍ତି, ଏ ତ ମୋର ସବୁ ଇଏ 100 200 ନେବେ, ଯାହା କାମ କରିବି ପୁଣି ତାଙ୍କୁ ଟିକେ ଗୋଟେ।
ମୁଁ ଆଉ କଣ୍ଟାକ୍ଟ ଦେଇଛି ଆଉ କରିକି ଦବ ଆଉ।
କଣ କରିବା ଆଜ୍ଞା, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ୍ୱ
କେତେ?
ଏଇ ତ ଜୀବନ ଦକ୍ଷିଣୀ ପବନ।
କୋଉଠି ଶିଖିଛୁ ଏରାକ? ଇଏ ସେଇ।
ତ ଦେଖନ୍ତୁ, ଆମର ଚାଉଳ ପଇଲା ବର୍ତ୍ତମାନ। ଚୁଲିରେ ଭାତ ବସେ, ଚୁଲିରେ
ମନକୁ ପାଇଁ 4 କିଲୋ ଚିକେନ ଆଇଛି ଆରେ।
ଏ ଚୁଲିରେ ଚିକେନ ବସିବା ପାଇଁ ରେଡି ହେଇଗଲା।
ଏଇଟା କଣ ଡାଙ୍ଗିଟା ଲଗେଇଦେଲ?
ଭାତ ହେଇଗଲେ ଦେଖନ୍ତୁ ସାଙ୍ଗମାନେ, ସେପଟେ ଚିକେନ ପାଇଁ ବ୍ୟବସ୍ଥା ହେଇଗଲା।
ସେଇ ବ୍ୟାଗରେ, ହଁ, ସେଇ ବ୍ୟାଗରେ।
କାହ୍ନା ଆମର ଭାତ ନେଇକି ଚାଲିଲେ ଗାଡ଼ି ବୋଲି। ମୋହନ ଭାଇ, କଣ ମୋହନ ଭାଇ କରୁଛ ଏଠି?
ଏଠି ଭାତ ଗଳା ଦେଖୁଛି ଆଉ।
ଭାତ ଗଳା ହଉଛି ତାହେଲେ। ଦେଖନ୍ତୁ ସାଙ୍ଗମାନେ, ଭାତ ଗଳା ହଉଛି ଏଠି। ତ ମୋହନ ଭାଇ ବୋଲୁଛନ୍ତି।
ସବୁ ତେଲ ପକା ରେ।
ସବୁ ପ୍ରକାର।
ଚିନି ପଡିନି। ହବ ତୁ ସେ ସାଡେ କାଶ୍ମୀର ଆଣିଛି, ପୁଣି ଚିନି କାଶ୍ମୀର ଚିନି ଆଣିଛି। ହଁ, କାଇଁ
ବୁବୁ, ପିଆଜ ଆଣେ।
ଆରେ ଉଠିଲା।
ପକା ପକା ପକା, ପୋଡ଼ିଲା।
ଏଇଟା ପକେଇଲୁନୁ। ଆଉ ଗୋଟେ ହେଲା।
ଦେଖନ୍ତୁ, ଚିକେନ ପାଇଁ ପିଆଜ ପକା ସରିଲା।
କଣ ହଉଛି କି ଟୁକା?
ମତେ ଗୋଟେ, ମତେ ଗୋଟେ ଲେ।
ତୁ ତ ଆହୁରି।
ମୁଁ ଗୋଟେ ଖାଇବି ରେ, ମୁଁ ଗୋଟେ ଖାଇବି ରେ, ମୁଁ ଗୋଟେ ଖାଇବି।
କଣ ହବ?
ଧୁଆ।
ଧୋଇବ ରେ, କାଜୁ ଧୋଇଲେ ତା ପଇସା ପାଣି ଧୋଇବ।
ଆରେ ଦେଖିଲେ ପଇସା ହାତ ମାରି।
ଆଉ ତୁ ଗାଡ଼େ କାଢେ।
ଖିସମିସ କେତେ?
ପାଣିଟା ହିସାବ ଦେ, ପାଣିଟା ହିସାବ ଦେ।
ଭାଇ, କେତେ ବାଟ ରୋଷେଇ ଗଲାଣି?
ଅଧାଟା ଗଲାଣି, ଏଇଠି ସେଇଠି ଏଇଠି ପାଖାପାଖି ହେଇଛି।
ପାଖାପାଖି ହେଇଛି। ପହଞ୍ଚିବ କେତେଟାରେ?
ହଁ, ପହଞ୍ଚିଯିବ ଭୋର ଭୋର।
ସେଇଟା ଗୋଟେ ବିଟଣିଆ ରୋଷେଇ କଲ।
କଣ କରୁଛି?
ସତ୍ୟ।
ଚାଲିଛି ଆଉ।
କ'ଣ ହଉଛି?
ଦେ ଦେ ଲେମ୍ବୁଟା ଦେ।
ଏଇଟା ଲେମନ ରାଇସ୍, ନର୍ମାଲ ରାଇସ୍ କରି ଲେମନ ରାଇସ୍ କରାଯାଉ।
ଆରେ ହେ ସାଢେ ବିଞ୍ଚିବ ବା ତାଙ୍କ ପାର୍ଲରରେ ବିଞ୍ଚିଲେ ଭାଇଙ୍କର।
କ'ଣ ପଡ଼ିଥାନ୍ତା?
ଖିସମିସ୍।
କିସମିସ୍।
ମାନେ ଲେମ୍ବୁଟା ବି ଓଲଟା କାଟିଛି ରେ। ଦେଖୁନୁ, ଲେମ୍ବୁ କାଟିଛି ଓଲଟା। ତୁ ଘରେ ତୁ ବାଗେଇ ପକେଇବୁ।
ଲୁଣ କେତେ ପକେଇଛ?
ଏଠି ଚିକେନ ଧୁଆ ସରେଇକି ମସଲା ଗୋଳା ହେଲା ଚିକେନରେ।
ସେ ଟେଳା କାଢେ।
କାଢୁଛୁ ତୁ ବ୍ୟସ୍ତ କାଇଁ?
ଲୁଣ ଟୋଟାଲ ପଡିନି ରେ। ଏ ଲୁଣ ଟୋଟାଲ ପଡିନି ତା ଦେହରେ।
ସେତିକି ହଉ, ସେତିକି ହଉ। ଆଉ ସେତିକି ନୁହଁ, ତା ଦେହରେ ପକା ନା ବାବା,
ସେତିକି ସେତିକି ତା ଦେଇଦିଅ। ହଳଦୀ ଟାଣ, ହଳଦୀ ଟାଣିଲ।
ସେତିକି କଣ ଅଧିକା ପଡ଼ିଯିବ। ତୁ କାହିଁ ଚିକେନ ହାତ କି? ତୁ ତ ଖାଲି ଦେଖେଇଥାନ୍ତୁ, ପକେଇଥାନ୍ତୁ, ଦେଇଥାନ୍ତି ଚିକେନ ଦେଖି ପକା।
ହୁଁ।
କଣ କହୁଛୁ? ଏମିତି ଏମିତି କରନା, ଏମିତି ଏମିତି।
ସେପଟେ ଚିକେନ ଗୋଳଉଛନ୍ତି, ଏପଟେ ଅଦା ରସୁଣ ପେଷ୍ଟ ପଡ଼ିଲା ଦେଖନ୍ତୁ।
ଦେଖନ୍ତୁ।
ଅଦା ଅଧିକ ଦେଇଦେଇଛୁ। ଦେଖ, ଇଏ ଗ୍ରାଇଣ୍ଡିଙ୍ଗ ହେଇଥିଲା।
ଦହିଟା କଣ ଲାଗିରେ?
ରୋଷେଇଆ ଭାଇ ଆମର ରୋଷେଇ କରୁଛନ୍ତି।
ଦାବି ଦଉନୁ।
ଦି ପଟେ ଭୋଜି ଛାଡ଼ିଦେ।
ଦହି ପଇଲା ଚିକେନରେ।
ତୁ ଭିଡ଼ି ଦଉନୁ, ମୁଁ ଧରିଛି, ତୁ ଭିଡ଼େ, ରହ ରହ, ସେ ବାଁ ହାତେ ଭିଡ଼ିବୁ ସେତିକି ସେତିକି, ତୁ ବାଁ ହାତେ ଭିଡ଼େ। ସେ ମୁଣ୍ଡଟା ଭିଡ଼େ। ହଁ, ହେଲା, କେମିତି ହେଲା?
ସେତିକି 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 ଛାଡ଼ିଦେ।
ସେ ପାଳବସି ପୂଜକ, ସେ ପାଳବସି ପୂଜକ ଏଇ ଆ ନନା ପୂଜୁ।
ସେତିକି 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 ସେତିକି। ସେ ପାର ପାଳ ପଛକୁ।
ଏପଟେ ରୋଷେଇ ଭାଇ ରୋଷେଇ କରୁଛନ୍ତି। କେତେ ବାଟ ଗଲାଣି ରୋଷେଇ?
ଏ ଅଧା ବାଟ ବନ୍ଦ ଯାଇଛି।
ଆସିବାକୁ ନାହିଁ ଏପର୍ଯ୍ୟନ୍ତ।
ଏଠି ଆମର
ଚିକେନ ଏବେ ରେଡ଼ି।
ଆଳୁଟା ପୁରା ରେଡି। ଆଉ ଦେଖନ୍ତୁ ଲେଗ ପିସ୍ ପୁରା
ଆମର ପ୍ରସ୍ତୁତ ହେଇଗଲା ଚିକେନ ୟାକୁ, ଏଇଟା ଲେଗ ପିସ୍।
ରେଡି।
ଟମାଟୋ ପଇଲା ବର୍ତ୍ତମାନ। ତ ଦେଖନ୍ତୁ, ଆମର ଚିକେନ କଷା ଚାଲିଛି, ମସଲା କଷା ହେଉଛି, ଚିକେନ ପଡ଼ିବ, ଆଳୁ ପଡ଼ିବ। ତ ସେମାନେ ସେଠି ରୋଷେଇ କରୁଛନ୍ତି, ଆମେ ଆସିଲୁ ଆଡ଼ିକି ବୁଲିବାକୁ, ଦେଖିବା କ'ଣ କେମିତି ଜାଗା ଅଛି ପ୍ଲେସ୍ଟା। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି ରୋଷେଇ କରିବା ପାଇଁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଲଙ୍କା ବଣ, ଲଙ୍କା ଆମ୍ବ ବଣ ଗଛ ଖାଲି। ମୋହନ ସେଠି ଯାଉଛନ୍ତି ଦେଖନ୍ତୁ। ସେମାନେ ସେପଟେ ରୋଷେଇ କରୁଛନ୍ତି, ଆମେ ବୁଲିକି ଆସିଛୁ ଜଙ୍ଗଲକୁ। ତ ଦେଖନ୍ତୁ ଜଙ୍ଗଲର ଭ୍ୟୁ କେମିତି ଅଛି। ଆଗରେ ଯାଉଛନ୍ତି ମୋହନ ଭାଇ। ବହୁତ ବଢ଼ିଆ ସୁନ୍ଦର ପ୍ଲେସଟା ହେଇଛି ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମେ ଯାଉଛୁ ଭିତରକୁ ଚାଲି ଚାଲି। ବହୁତ ଭଲ ପ୍ଲେସ୍ ହେଇଛି ଏଠି ରୋଷେଇ କରିବା ପାଇଁ। ଏ ହେଉଛି ପୁରୀ ଠାରୁ ଆଉ ରହିବ ପଛକୁ ଛଇତେନା ଠୁ 2-3 କିଲୋମିଟର ଆଗକୁ ରହିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ବହୁତ ସୁନ୍ଦର ଜାଗା ହେଇଛି। ଝାଉଁ ଗଛ, ଲଙ୍କା ଆମ୍ବ ଗଛ। ଭାଇମାନେ ଯାଉଛନ୍ତି ଆଗରେ। କି ଆସିଲି ହାରି ସେପଟୁ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି, କ'ଣ ହେଲାଣି। ଚାଲନ୍ତୁ। କ'ଣ ରୋଷେଇ ସରିଲାଣି ଟି?
ତ ଫାଇନାଲ ଆମର ମସଲା ରେଡି, ପୁରା ଗ୍ରେଭି ବନିଆ ହେଇଗଲାଣି ଏବଂ ଅଏଲ୍ ଛାଡ଼ି ସାରିଲାଣି। ତ ଏବେ ଆମର ଆଳୁଟା ଛାଡ଼ିଦେବା।
ଦେଖନ୍ତୁ, ମସଲା ଗ୍ରେଭି ବନିଆ ହେଇକି ଆଳୁ ପଡ଼ିଲା।
ଆଳୁଟା କିଛି ସମୟ ହେଲା ପରେ ଆମର ଚିକେନଟା ଦେବା। ଆଉ
ଆଳୁ ବର୍ତ୍ତମାନ ପଡ଼ିଲା।
ଆଜ୍ଞା, ଗ୍ରେଭି ଆମର ରେଡି।
ଏଟା ପୁଣି କିଛି ସମୟ କଷା ହେଲା ପରେ ଚିକେନ ପଡ଼ିବ।
ଚିକେନ ରହିଲା ଚିକେନ।
ସରିଗଲା, ଚିକେନ ଏଇନେ ପଡ଼ିବ। ଚିକେନ ପଡ଼ିଲା।
ଓ।
ପାଣି ଦିଆ ହେଇଯାଇଛି। ଆଉ 5 ମିନିଟ୍ ପରେ ଆମେ କାଢ଼ିଦେବୁ ଚିକେନକୁ। ହଁ, ଚାଲି ଓହ୍ଲେଇବା ସରିଲାଣି, ଚିକେନ ସରିଲାଣି। ପାମ୍ପଡ଼ ପାଇଁ ତେଲ ବସିଯାଇଛି। ଦେଖନ୍ତୁ, ଭାଇମାନେ ବି ରୋଷେଇ କରୁଛନ୍ତି, ସମସ୍ତେ ଭାଇମାନେ ମିଶିକି ଏମିତି ମଜାମସ୍ତି ଚାଲିଛି ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ଖାଇବାକୁ ଚାଲିଲୁ। ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ସବୁ ବସିକି ଖାଉଛୁ। ଚିକେନ, ଭାତ, ସାଲାଡ଼, ପାମ୍ପଡ଼ ହେଇଥିଲା, ସରିଗଲାଣି, ଆମେ ଖାଇଦେଲୁ। ଭାଇମାନେ ସବୁ ବସିଛନ୍ତି। ଚାଲନ୍ତୁ, ଖାଇକି ମୁଁ ଆପଣଙ୍କ ସହ କଥା ହେଉଛି। ଖିଆ ପିଆ ସରିଲା, ତ ଚାଲନ୍ତୁ ଯିବା ଘରକୁ। ମୁଁ ଆମ ଘରକୁ ଯାଇକି ଦେଖାଉଛି। ତ ଇଏ ହେଉଛନ୍ତି ଆମ ଭାଇ, ପଛପଟେ ଯେଉଁ ଛିଡ଼ା ହେଇଛନ୍ତି। ତ ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ବିଶ୍ୱାସ କରିକି ଘରକୁ ବାହାରିଲୁ। ଚାଲନ୍ତୁ ଯିବା ବାଟରେ ଫାଇନାଲି ଆମେ ରାସ୍ତାକୁ ଆସିଗଲେ। ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ଭାଇମାନେ ସବୁ ଆଗରେ ଅଛନ୍ତି, ଦେଖନ୍ତୁ।